ବଲାଙ୍ଗୀର କିସ୍ ଏବେ ପାଇଛି ସ୍ୱତନ୍ତ୍ର ପରିଚୟ। ଆଜି କିସ୍ କ୍ୟାମ୍ପସ୍ ବୁଲି ଦେଖିଲେ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପିଲାମାନେ କେମିତି ରହୁଛନ୍ତି ହଷ୍ଟେଲକୁ ଯାଇ ପଚାରି ବୁଝିଥିଲେ। କିସ୍ରେ ରହୁଥିବା 500 ଜଣ ଛାତ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି। ବଲାଙ୍ଗୀର କିସ୍ କ୍ୟାମ୍ପସରେ ଜମିଥିଲା ନାଚ ଗୀତର ଆସର, ହସଖୁସିର ମାହୋଲ। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଖରେ ପାଇ ବେଶ୍ ଖୁସି ଥିଲେ ଆଦିବାସୀ ଛାତ୍ରୀ। କିସ୍ର କୁନି କୁନି ଛାତ୍ରୀମାନେ ଡକ୍ଟର ସାମନ୍ତଙ୍କୁ ସ୍ୱାଗତ କରିଥିଲେ। ହାତରେ ବେଲୁନ ଏବଂ ଫୁଲଚନ୍ଦନ ଧରି ସ୍ୱାଗତ ଜଣାଇଥିଲେ। କିସ୍ରେ ପାଠ ପଢ଼ି ବେଶ୍ ଖୁସି ଏହି ଆଦିବାସୀ ଛାତ୍ରୀ। ବଲାଙ୍ଗୀର କିସ୍ କ୍ୟାମ୍ପସ୍ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପରେ କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଥିଲା। ଲୋକସେବାରେ ଅବହେଳା କରିନଥିଲା କିସ୍। କିସ୍ ସାଜିଥିଲା କୋଭିଡ ଡାକ୍ତରଖାନା। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ବଲାଙ୍ଗୀର ଆସି କିପରି ଆଦିବାସୀ ପିଲା ଭଲ ପାଠ ପଢ଼ିବେ ଏନେଇ କିସ୍ର କର୍ମଚାରୀ ଏବଂ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାମନ୍ତ ସାର୍ ଆସିଥିଲେ, ବହୁତ ଖୁସି ଲାଗଲା। ନାଚ ଗୀତ ଖେଳକୁଦ ସବୁ କନୁ, ଲଡ଼ୁ ଦେଲେ ଆରୁ ସେଓ ଦେଲେ, ଖାଇଲୁ, ବହୁତ ଖୁସି ଲାଗଲା। ଭଲ ପାଠ ପଢ଼ବାର୍ ଲାଗି କହିଲେ, ବଡ଼ ମଣିଷ ହେବ ବୋଲି କହିଲେ, ବହୁତ ଖୁସି ଲାଗଲା।
ଆସିଛେଁ, କିସ୍ରେ ପାଠ ପଢ଼ୁଛେଁ, ବହୁତ ଖୁସି ଲାଗୁଛେ। ଆଜି ସାମନ୍ତ ସାର୍ ଆସିଥିଲେ, ଆମକୁ ଲଡ଼ୁ ଦେଲେ, ଆମେ ଖାଇନୁ, ବହୁତ ଖୁସି ଲାଗୁଛି।
ସାମନ୍ତ ସାର୍ ଆସିଥିଲେ, କହିଲେ ଭଲସେ ପାଠ ପଢ଼ବ, ଭଲସେ ରହିବ। ଆଉ ଆମେ ବଲାଙ୍ଗୀର କିସ୍ରେ ଅଛୁଁ, ଭଲସେ ପାଠ ପଢ଼ୁଛୁଁ, ଭଲସେ ଖାଇବାକେ ଦଉଛନ୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କିସ୍ ଭୁବନେଶ୍ୱର ବିଷୟରେ। ତାର ଏକ ଶାଖା ଏଠି ବଲାଙ୍ଗୀରରେ ଖୋଲା ହେଇଛି ମୋତିଲାଲ ଓସୱାଲ କିସ୍ ନାଁରେ। ତେଣୁ ଏଇଟା 2 ବର୍ଷ ଉପରେ ହେଲାଣି ଏଇଟା ଖୋଲା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏଇଟା ଉଦ୍ଘାଟିତ ହେଇଥିଲା। କିନ୍ତୁ କରୋନା ବଶତଃ ଏଇଟା 2 ବର୍ଷ ହେଲା ଯଦିଓ ଚାଲିନଥିଲା, କିନ୍ତୁ ବହୁତ ଭଲ କାମରେ ଲାଗିଥିଲା। କରୋନା ପାଇଁ ହସ୍ପିଟାଲ ହେଇଥିଲା, କୋଭିଡ଼ ହସ୍ପିଟାଲ। ତାପରେ ବର୍ତ୍ତମାନ ପିଲାମାନେ ଗତ 3 ମାସ ହେଲାଣି ଏଠାରେ ଆସିକି ରହିଲେଣି, ପାଠ ପଢ଼ିଲେଣି। କିସ୍ ବଲାଙ୍ଗୀର ଯେଉଁଟା ହେଇଛି, ସେଇଟା ସମ୍ପୂର୍ଣ୍ଣ ଝିଅ ପିଲାଙ୍କ ପାଇଁ ହେଇଛି। ବଲାଙ୍ଗୀର ଜିଲ୍ଲାର କେବଳ ଗରିବ ଆଦିବାସୀ ଝିଅ ପିଲାମାନେ ପାଠ ପଢ଼ିବେ ଏବଂ ଏଇଟା ପ୍ରଥମରୁ ଦଶମ ବର୍ତ୍ତମାନ ଚାଲୁଛି। ତେଣୁ ଏଠି 1200 ପିଲା ପଢ଼ିବାର ପ୍ରୋଭିଜନ୍ ରଖାହେଇଛି ବଲାଙ୍ଗୀର ଜିଲ୍ଲାର। ତେଣୁ ବର୍ତ୍ତମାନ 600 ପାଖାପାଖି ପିଲା ଆସି ନାଁ ଲେଖେଇଛନ୍ତି, କାରଣ ଆମେ ସପ୍ତମ ଶ୍ରେଣୀ ଯାଏ ଲେଖେଇଛୁ, ତାପରେ ଅଷ୍ଟମ, ନବମ, ଦଶମ ହେବ। ତେଣୁ ମୁଁ ଦେଖିଲି ପିଲାମାନେ ଏତେ ଖୁସିରେ ଅଛନ୍ତି, ଏତେ ଭଲ ଅଛନ୍ତି। ତାପରେ ହ୍ୟୁଜ୍ କ୍ୟାମ୍ପସ୍ ଫେସିଲିଟିଜ୍ ଏଠି ସବୁ ଅଛି। ଯେଉଁମାନେ ଏଠି କର୍ମକର୍ତ୍ତା ଅଛନ୍ତି, ବହୁତ ଭଲ ଭାବରେ ଚଲାଉଛନ୍ତି। ତେଣୁ ମୁଁ ଦେଖିକିରି ପ୍ରତିଷ୍ଠାତା ହିସାବରେ ମୋତେ ବହୁତ ଆନନ୍ଦ ଲାଗିଲା ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କିସ୍ ବଲାଙ୍ଗୀର ବହୁତ ଉପରକୁ ଯିବ।
ବଣ ପାହାଡ଼ ଘେରା ଆଦିବାସୀଙ୍କ ଜିଲ୍ଲା ବଲାଙ୍ଗୀର ଜିଲ୍ଲା। ଏଇ ଜିଲ୍ଲାର ଆଦିବାସୀ ବାଳିକାମାନେ ବଲାଙ୍ଗୀର କିସ୍ରେ ରହି ପାଠ ପଢ଼ୁଛନ୍ତି, ଏଇଠି ପଢ଼ୁଛନ୍ତି, ଏଇଠି ବଢ଼ୁଛନ୍ତି। ଏଇଥିପାଇଁ ତ ଏ ଆଦିବାସୀ ବାଳିକାମାନେ କହୁଛନ୍ତି, କିସ୍ ଅଛି ଯାହାର, କି ଆନନ୍ଦ ତାହାର। ବଲାଙ୍ଗୀରରୁ ସୁଧାକର ଦାସ ଓ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।